ବାଟିକାରେ ନାମ ଲେଖେଇଥିବା ଶିଶୁମାନଙ୍କର ଅଭିଭାବକ, ଅଭିଭାବିକା ଓ ଶିଶୁ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଥମେ ଏ କ୍ଲାସ୍ ଅବସରରେ ସୁସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଗୁରୁମା ଆଜି କେତେ ଗୁଡ଼ିଏ ଜିନିଷ ଆଣିଛନ୍ତି, ଆପଣମାନେ ଆଜି ଭଲ ଭାବରେ ଦେଖନ୍ତୁ। ଗୁରୁମା କ'ଣ କ୍ରିୟାକଳାପ କରି ଦେଖେଇବେ, ତାକୁ ଠିକ୍ ଭାବରେ ଦେଖି ବୁଝନ୍ତୁ। ତାପରେ ପରବର୍ତ୍ତୀ ସମୟରେ ଆପଣ ଶିଶୁଙ୍କୁ ପାଖରେ ବସାଇ ଏଇଭଳିଆ ବାତାବରଣ ତିଆରି କରି ଶିଶୁଙ୍କୁ କ୍ରିୟାକଳାପରେ ନିଶ୍ଚୟ ସହଯୋଗ କରିବେ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଗୁରୁମା ଆଜି କେତେ ଗୁଡ଼ିଏ ଜିନିଷ ଆଣିଛନ୍ତି। ଦେଖନ୍ତୁ, ଇଏ ହେଲା ଗହମ, ହେଲା ଇଏ ଗହମ, ଇଏ ହେଲା ଅଟା, ଇଏ ହେଲା ଅଟା ଚକଟା, ଆଉ ଇଏ ଗୋଟିଏ ପୁରୁଣା କପଡ଼ା, ଇଏ ହେଲା ପୁରୁଣା ଖବରକାଗଜ। ତାହେଲେ ଆଜି ଆମେ ଗୋଟିଏ କାମ କରିବା। ଏଇ ଅଟା ଚକଟାରେ ଆମେ ଗୋଲ ତିଆରି କରିବା, ବିଭିନ୍ନ ଆକୃତି ତିଆରି କରିବା। ଦେଖନ୍ତୁ, ଏଇ ଗହମ କେଉଁଠୁ ଆସିଲା? ଗହମ ଚାଷୀ ଭାଇ ବିଲରେ ଗହମ ବୁଣି ଫସଲ ଅମଳ କରିଲା। ତାପରେ ଏଇ ଗହମକୁ ଶୁଖେଇକି ତାକୁ ପେଶାଯାଏ। ପେଶେଇଲା ପରେ ଇଏ ହେଲା ଅଟା। ଗୁରୁମା ଆଜି କ'ଣ କରିଛନ୍ତି କହିଲ? ଏଇ ଅଟାରେ ଏଇ ଯେଉଁ ପାଣି ଆଣିଛନ୍ତି, ପାଣିରେ ଅଟାକୁ ଚକଟିଛନ୍ତି ଭଲ ଭାବରେ। ଇଏ ହେଲା ଚକଟା ଅଟା ଆଣିଛନ୍ତି। ଦେଖନ୍ତୁ, ଆମେ ଏଇ ଅଟା ଚକଟାରେ ଆମେ ସବୁ ବିଭିନ୍ନ ଆକୃତି କରିବା। ଦେଖି, ଏଇଟା ହେଲା ପୁରୁଣା ଖବରକାଗଜ, ୟାକୁ ଆମେ ଉପରେ ପକେଇବା। ୟା ଉପରେ ଆମେ ଗୋଲ ତିଆରି କରିବା। ଦେଖନ୍ତୁ, ଇଏ ହେଲା ଅଟା ଗୋଲ, ୟାକୁ ଏଇଭଳିଆ ଗୋଲ କରିବା। ଦେଖିନା, ବହୁତ ସୁନ୍ଦର ହେଉଛି। ଆପଣମାନେ ଏଇଭଳିଆ ଶିଶୁଙ୍କୁ ପାଖରେ ବସାଇ ଶିଶୁ ନିଜେ କରିବା ପାଇଁ ସହଯୋଗ କରିବେ। ଉପକରଣ ମଧ୍ୟ ଶିଶୁଙ୍କ ପାଇଁ ଯୋଗାଡ଼ କରିଦେବେ ଆପଣମାନେ। ହଉ, ଠିକ୍ ଅଛି। ଏଇଭଳିଆ ଶିଶୁ ଗୋଲ ଗୋଲ କରି ତାକୁ ବ୍ୟବସ୍ଥିତ ଭାବରେ ରଖିବେ। ଗୋଟିଏ ପରେ ଗୋଟିଏ ରଖିବେ ତାକୁ ସଜେଇକି। ଗୁରୁମାଙ୍କୁ ଦେଖିବା, ଗୁରୁମା କେମିତି କରୁଛନ୍ତି, ତାକୁ ଆମେ ସେଇଭଳିଆ ଜାଣିଲା ପରେ କରିବା। ହେଲା, ଏଇଭଳିଆ କରିବା ଦ୍ୱାରା ଶିଶୁ ଖୁସି ହୋଇଥାଏ। ତାପରେ ଶିଶୁ କିଛି କ୍ରିୟାରେ ନିୟୋଜିତ ହୋଇଥାଏ। ତେଣୁକରି ଶିଶୁଙ୍କର ଚଳଚଞ୍ଚଳ ପ୍ରବୃତ୍ତି ଆଉ ରହେ ନାହିଁ, ଏକାଗ୍ରତା ଭାବ ବଢ଼େ। ଏଇଭଳିଆ ଆମେ ଏଇ ଅଟା ଚକଟାରେ ପିଠା କରିବା। ଏମିତି ଦୁଇ ହାତରେ ଚାପି ଦେଲେ ସେ ଏଇଭଳିଆ ଆକୃତି ହେଇଯିବ। ଆଉ ଗୋଟିଏ ଦୀପ ତିଆରି କରିବା। ଦେଖନ୍ତୁ ନା, ଦୀପ। ହେଲା।
ଗୁରୁମା ଆଉ ଗୋଟିଏ ଦୀପ କରିବେ। ସୁନ୍ଦର ହେଇଗଲା। ଏଇଭଳିଆ ତାକୁ ଆକୃତି କରିବେ। ବଢ଼ିଆ ହେଲା ନା? ହଁ, ଦେଖନ୍ତୁ, ଏଇ ଅଟାରେ ଶିଶୁ ଯେତେବେଳେ ଗୋଲ କରିଲେ ତାର ଏକାଗ୍ରତା ବୃଦ୍ଧି ହେଲା। ତାପରେ କିଛି ଗୋଲ ତିଆରି କରିକି ସାଇଜରେ ରଖିଛନ୍ତି, ବ୍ୟବସ୍ଥିତ ଜାଣିଲେ। ତାପରେ କିଛି ସଂଖ୍ୟା ଗୋଟିଏ ପରେ ଗୋଟିଏ ତାର ଗଣନା ଅଭ୍ୟାସ ହେଲା। ତାପରେ ଏଇ ଯେଉଁ ଗହମ କେଉଁଠୁ ଆସିଲା, ଚାଷୀ ଭାଇ ଚାଷୀର ବୃତ୍ତି ସମ୍ବନ୍ଧରେ ଜାଣିଲେ। ଗହମରୁ ଅଟା କେମିତି ଆସିଲା, ଅଟାରୁ କେମିତି ଆମେ ସବୁ ଅଟାରୁ ଆମେ କେମିତି ସବୁ ତିଆରି କରିକି ଖାଉଛନ୍ତି, ଗୁରୁମା ମଧ୍ୟ ଆଜି ସବୁ ଆଣିଛନ୍ତି। ଦେଖିବେ, ଏଇଠି ଘୋଡ଼େଇଛନ୍ତି ଖାଦ୍ୟକୁ, ତାକୁ ଦେଖନ୍ତୁ। ଇଏ ହେଲା ପରଟା, ଦେଖନ୍ତୁ ନା, ଇଏ ପରଟା, ଇଏ ରୁଟି, ଆହୁରି ମଧ୍ୟ ପୁରୀ ତିଆରି ହୁଏ, ଆହୁରି ଅନେକ ପ୍ରକାର ଖାଦ୍ୟ ତିଆରି ହୁଏ। ଆମେ ଯଦି ଶିଶୁଙ୍କୁ କହିବା ଏଇଭଳିଆ ଅଟାରେ ଗୋଲ କର, ତାକୁ ଗୋଲ କରିଲା ପରେ ମୁଁ ବାବା ତୁମ ପାଇଁ ରୁଟି ପରଟା କରିଦେବି, ତୁମେ ଖାଇବ, ନିଶ୍ଚୟ ଶିଶୁଙ୍କର ଆଗ୍ରହ ହେବ ରୁଟି ପରଟା ଖାଇବା ପାଇଁ। ଆଉ ଏଇ ଯେଉଁ ବାହାର ଖାଦ୍ୟ ଖାଇବା ପାଇଁ ଶିଶୁଙ୍କର ଆଉ ଆଗ୍ରହ ହେବ ନାହିଁ। ତାହେଲେ ଏଇ ଅଟା ଚକଟାରୁ ଗୋଲ ବିଭିନ୍ନ ଆକୃତିର ଧାରଣା ପାଇଲେ। ଆଉ ଆକୃତିର ଧାରଣା ପାଇଲା ପରେ ସେ ବିଭିନ୍ନ ପ୍ରକାର କୌଶଳ ଜ୍ଞାନ ଜାତ ହେଲା। ଏଇ ଅଟା ଚକଟାରୁ ଏଇ ଗୋଲକୁ ତିଆରି କରିବାକୁ ହେଲେ କିଭଳି ତାର କୌଶଳ ପ୍ରୟୋଗ କରି ବା ଶିଖିଲେ। ତେଣୁକରି ଏଇଭଳିଆ ଅନେକ ପ୍ରକାର ଗୋଟିଏ କ୍ରିୟାକଳାପ କରିବା ଦ୍ୱାରା ଶିଶୁଙ୍କର ଅନେକ ପ୍ରକାର କ୍ରିୟାକଳାପ, ଅନେକ ପ୍ରକାର ବିକାଶ ହୋଇଥାଏ। ତେଣୁକରି ଆପଣମାନେ ଘରେ ଶିଶୁଙ୍କୁ ଏଇଭଳିଆ ବାତାବରଣ ତିଆରି କରି, ଉପକରଣ ଯୋଗାଡ଼ କରି ଶିଶୁଙ୍କୁ ଏଇଭଳିଆ କ୍ରିୟାକଳାପ କରିବାରେ ନିଶ୍ଚୟ ଭାବରେ ସହଯୋଗ କରାଇବେ। ସହଯୋଗ କଲେ ଶିଶୁ ଦିନେ ଭବିଷ୍ୟତରେ ଗୋଟିଏ ସୁନାଗରିକ ହୋଇ ଭାରତ ମାତାର ସେବା କରିପାରିବ। ଧନ୍ୟବାଦ। ସେତିକି। ଏଇଟା ପରେ ଉଠେଇଲି।